ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦଘାଟିତ ହେବ ରାଜ୍ୟର ପ୍ରଥମ ଜଳ ଦକ୍ଷତା ଓ ଜୀବନ ରଖି ତାଲିମ କେନ୍ଦ୍ର ଆଉ କୋଣାର୍କ ଇକୋ ରିଟ୍ରୀଟ୍ ତାଲିମ କେନ୍ଦ୍ର ନିର୍ମାଣ ହୋଇଛି। ତେବେ କୁଶଭଦ୍ରା ନଦୀ ମୁହାଣ ନିକଟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ସପ୍ତମ ବାର୍ଷିକ କୋଣାର୍କ ଇକୋ ରିଟ୍ରିଟ୍କୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ତାର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଅଗ୍ନିଶମ ବିଭାଗ ଡିଆଇଜି ଉମାଶଙ୍କର ଦାସ। ଜଳ ଦକ୍ଷତା ଓ ଜୀବନ ରଖି ତାଲିମ ଶିବିରରେ 100 ଜଣ ପ୍ରଶିକ୍ଷାର୍ଥୀଙ୍କର ରହଣି ପାଇଁ barrack, officer mess, administrative office, canteen ନିର୍ମାଣ ହୋଇଛି। ଏଠାରେ ସୁଇମିଂ, ପାୱାର ବୋଟ୍ ଚାଳନା, ସମୁଦ୍ର ଆଉ ସ୍ଥିର ଜଳ ସୁରକ୍ଷା, ସ୍କୁବା ଡାଇଭିଂ, ଗଭୀର ଜଳ ଡାଇଭିଂର ତାଲିମ ପ୍ରଦାନ କରାଯିବ। କୋଣାର୍କ ଇକୋ ରିଟ୍ରିଟ୍ରେ 70ଟି ବିଳାସମୟ ତମ୍ବୁ କୋଠରୀରେ ପର୍ଯ୍ୟଟକମାନେ ସମୁଦ୍ର କୂଳରେ ରାତ୍ରି ଯାପନର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଏହି ଉଦ୍ଘାଟନ ସମାରୋହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଏଇଟା ଯେଉଁ ଜଳ ଦକ୍ଷତା ଏବଂ ଜଳରୁ ସୁରକ୍ଷା ପାଇଁ ଲାଇଫ୍ ଗାର୍ଡ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁସନଟା କରାହେଇଛି, ସେଟା 12 କୋଟି ଟଙ୍କାରେ ରାଜ୍ୟ ସରକାର ଦ୍ୱାରା ନିର୍ମାଣ କରାହେଇଛି। ଏହା ଏକ ଜାତୀୟ ସ୍ତରର ଇନଷ୍ଟିଚ୍ୟୁସନ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବିଧାୟକ, ମାନ୍ୟବର ସାଂସଦମାନଙ୍କ ଉପସ୍ଥିତିରେ ଏହାର ଇନାଗୁରେସନ କରାଯିବ। ଆଗାମୀ ଦିନରେ ଏହା ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ସହିତ ସନ୍ତରଣ ହେଉ କିମ୍ବା ଜଳରୁ ଲୋକଙ୍କୁ ସୁରକ୍ଷିତ କରିବା ହେଉ, ତା ବ୍ୟତୀତ ବିଭିନ୍ନ ଲାଇଫ୍ ଗାର୍ଡ, ବିଭିନ୍ନ ଅର୍ଗାନାଇଜେସନରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, water sports related, safety related, beach safety related ଇତ୍ୟାଦି ପାଇଁ ମଧ୍ୟ ଦକ୍ଷତା ବୃଦ୍ଧିରେ ଏ ଅନୁଷ୍ଠାନ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।